କୋଇଲା ଚୋରି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ। ଖଣି ମନ୍ତ୍ରୀ କହିଲେ, ଷ୍ଟକ୍ ୟାର୍ଡର କଞ୍ଚାମାଲରେ ରହିଛି ଅନିୟମିତତା, ମାଫିଆଙ୍କୁ କଡ଼ା ଚେତାବନୀ, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ବଡ଼ ଦୁର୍ନୀତିର ହେବ କି ସିବିଆଇ ତଦନ୍ତ? ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। କେଉଁଠି ଉଡ଼ିଲା ଘର ଛପର, କେଉଁଠି ଭାଙ୍ଗିଲା ଘର, ଗଛ ଭାଙ୍ଗି ପୁଣି କେଉଁଠି ରାସ୍ତା ଅବରୋଧ। 22 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି ବିଜୁ ଜନତା ଦଳର ସଭାପତି ଏବେ ନବୀନ। ରାଜ୍ୟ ପରିଷଦ ବୈଠକରେ ବାଜିବ ମୋହର। ଯୋଗଦେବେ 355 ରାଜ୍ୟ ପରିଷଦ ସଦସ୍ୟ, ନିର୍ବାଚିତ ହେବେ 91 ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। କେନ୍ଦୁଝର ଚମ୍ପୁଆ ବିଜେପି ସକ୍ରିୟ ସଦସ୍ୟ ସମ୍ମିଳନୀ କାର୍ଯ୍ୟକ୍ରମରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମଞ୍ଚରେ ଥିବା ସଦସ୍ୟଙ୍କୁ ଗୋଟିଏ ଗୋଷ୍ଠୀ ବିରୋଧ କରିବାରୁ ଗଣ୍ଡଗୋଳ, 8 ଆହତ, ବଡ଼ବିଲ ଥାନାରେ ଅଭିଯୋଗ। ଦିଲ୍ଲୀ ଦୟାଲପୁରରେ ଭୁଶୁଡ଼ିଲା ଚାରିମହଲା କୋଠା। ରାତି ପାଖାପାଖି 3ଟା ବେଳେ ଅଘଟଣ, 4 ଜଣ ଲୋକଙ୍କ ମୃତ୍ୟୁ, 18 ଲୋକଙ୍କୁ କରାଗଲା ସୁରକ୍ଷିତ ଉଦ୍ଧାର। ମହାକାଶରେ ଆଉ ଏକ ସ୍ୱର୍ଣ୍ଣିମ ଇତିହାସ ରଚିବ ଭାରତ। ନାସାର ମଙ୍ଗଳ ଅଭିଯାନରେ ସାମିଲ ହେବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ମେ ମାସରେ ଆକ୍ସିଓ ମିଶନ 4ରେ ଯିବେ ମହାକାଶ।